ପାକିସ୍ତାନୀ ଧରିଥିଲେ ପତାକା ଓଲଟା, ଭାରତୀୟ କଲେ ଟ୍ରୋଲ, ଭାଇରାଲ ହେଲା ଭିଡ଼ିଓ। ଭାରତ ଓ ପାକିସ୍ତାନ ମଧ୍ୟରେ ରବିବାର ମେଲବୋର୍ଣ୍ଣରେ ଐତିହାସିକ ମ୍ୟାଚ୍ ଖେଳାଯାଇଥିଲା। ଟି20 ୱାର୍ଲଡ କପ୍ 2022ରେ ସୁପର 12 ମୁକାବିଲାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି। କୋହଲିଙ୍କ ପରଫର୍ମାନ୍ସ ମ୍ୟାଚ୍କୁ ରୋମାଞ୍ଚକର କରିଦେଇଥିଲା। ଏଥିସହିତ ମ୍ୟାଚ୍ର ଏକ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ଭାରତୀୟ ଦର୍ଶକ ଷ୍ଟାଡିୟମରେ ପାକିସ୍ତାନୀ ଫ୍ୟାନ୍କୁ କରୁଛନ୍ତି ଟ୍ରୋଲ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଜଣେ ପାକିସ୍ତାନୀ ଫ୍ୟାନ୍ ଭାରତ ଓ ପାକିସ୍ତାନ ମ୍ୟାଚ୍ ବେଳେ ନିଜ ଦେଶର ଜାତୀୟ ପତାକା ଧରିଥିଲେ। କିନ୍ତୁ ଓଲଟା ପତାକା ଧରିଥିବା କାରଣରୁ ଜଣେ ଭାରତୀୟ ଦର୍ଶକ ତାଙ୍କୁ ବାରମ୍ବାର କହୁଥିଲେ ଭୁଲରେ ପତାକା ଧରିଛନ୍ତି। ଭିଡ଼ ଓ ଗହଳି କାରଣରୁ ସେ ଶୁଣିପାରିନଥିଲେ, କିନ୍ତୁ ବାରମ୍ବାର କହିବା ପରେ ସେ ବୁଝିପାରିଥିଲେ ଏବଂ ପତାକାକୁ ସିଧା ଧରିଥିଲେ। ଯେତେବେଳେ ପାକିସ୍ତାନର ଫ୍ୟାନ୍ ନିଜର ପତାକା ସିଧା କରିଥିଲେ, ସେତେବେଳେ ଭାରତୀୟ ପ୍ରଶଂସକମାନେ ହସିବା ଆରମ୍ଭ କରିଦେଇଥିଲେ। ଏହାପରେ କହିଥିଲେ, ୟାଙ୍କୁ କାଶ୍ମୀର ଦରକାର। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ପାକିସ୍ତାନୀ ଫ୍ୟାନ୍ଙ୍କର ଖୁବ୍ ମଜା ଉଡ଼ାଇଥିଲେ। ୟୁଜରମାନେ ଏଥିରେ ଅନେକ କମେଣ୍ଟ ବି କରିଛନ୍ତି। କିଏ ଲେଖିଛନ୍ତି, ଏମିତି ବି ପାକିସ୍ତାନର ସ୍ଥିତି ଖୁବ୍ ଖରାପ, ତା ଉପରେ ଏଭଳି ଜିନିଷ ଦେଖିବାକୁ ମିଳୁଛି। କିଛି ଲୋକ ପତାକା ଠିକ୍ ଭାବେ ଧରିପାରୁନାହାନ୍ତି ବୋଲି କହିଛନ୍ତି। ଆଉ ଏମାନେ ମ୍ୟାଚ୍ କ'ଣ ଜିତିବେ ଏବଂ କାଶ୍ମୀର କ'ଣ ହାତେଇବେ ବୋଲି କଟାକ୍ଷ କରି କମେଣ୍ଟ କରିଛନ୍ତି।
और इनको कश्मीर चाहिए।
Bureau report, Pramayee news7.com।
और इनको कश्मीर चाहिए।